अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ିବିନି ରେଖା। ତୁ ମୋ ସହ ଆଜି ଯାହା ବି କରିଛୁ ନା, ତା ପରିଣାମ ବହୁତ ଖରାପ ହବ, ବହୁତ ଖରାପ।
ଗୋଟେ କଥା କହିବି ଆଦର୍ଶ, ତମେ ଜଣେ ବହୁତ ଭଲ ପିଲା। ତ ତମେ ଦେଖିବ, ତମକୁ ବି ତମ ଜୀବନରେ ଗୋଟେ ବହୁତ ଭଲ ଜୀବନ ସାଥୀଟିଏ ମିଳିବ।
ଦେଖିଲୁ ତ ସୁବ୍ରା, ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ସେ କଥା ଆମକୁ ରେଖାଙ୍କଠୁ ଶିଖିବା ଦରକାର। ସେଥିପାଇଁ ତ ମୁଁ କହେ, ରେଖା କେବେ ବି କିଛି ଭୁଲ କାମ କରିପାରିବେନି।
ହଁ ଭାଇ, ମୁଁ ବି ତୋ କଥାରେ ପୁରା ଏଗ୍ରି କରିବି।
ଜଣେ ଏତେ ଭଲ କେମିତି ହେଇପାରିବେ? କଥାରେ, ଗୁଣରେ, ସବୁଥିରେ ସମସ୍ତଙ୍କଠୁ ଆଗରେ। ତାଙ୍କ ସହ କଥା ହେଲେ ସମୟ ବି କେତେବେଳେ କଟିଯାଏ ସେଇଟା ବି ଜଣା ପଡ଼େନି।
ଜୀବନରେ ଆମେ ଯାହାକୁ ବି ଅତି ନିଜର ବୋଲି ଭାବିଥାଉ ନା, ଯେତେବେଳେ ସେଇ ମଣିଷ ହିଁ ଆମ ସହିତ ବିଶ୍ୱାସଘାତକତା କରେ, ସେତେବେଳେ ଆମକୁ ବହୁତ କଷ୍ଟ ହୁଏ। ତମେ ଏବେ ଏତିକି ମନେ ରଖିବା ଦରକାର ଯେ ଦିୟା ତମ ଲାଇଫରୁ ଏବେ ସବୁଦିନ ପାଇଁ ଚାଲି ଯାଇଛନ୍ତି। ତ ତାଙ୍କ କଥାକୁ ମନେ ପକେଇକି ତମେ କାହିଁକି ନିଜକୁ କଷ୍ଟ ଦଉଛ?
ତମେ ଠିକ୍ କହିଛ ରେଖା। ଅନ୍ୟ ଜଣଙ୍କ ଭୁଲ ପାଇଁ ମୁଁ ନିଜକୁ କାହିଁକି କଷ୍ଟ ଦେବି? ଆଉ ଏମିତିରେ ବି ମାଙ୍କର ବର୍ଥଡେକୁ ବହୁତ ଭଲ ଭାବରେ ସେଲିବ୍ରେସନ କରିବାର ଅଛି। ଠିକ୍ ଅଛି ନା, ଆଜି ଘରେ ପୂଜା ହେଇପାରିଲାନି, ଚଳିବ, କିନ୍ତୁ ତମେ ଦେଖିବ ଏ ବର୍ଷ ଆମ ଘରେ ମୁଁ ଦୁର୍ଗା ପୂଜା ବହୁତ ଧୁମଧାମରେ କରିବି, ବହୁତ ଧୁମଧାମରେ। ଆଉ ଚେଷ୍ଟା ବି କରିବି କି ଏ ଇନସିଡେଣ୍ଟରୁ ମୋ ଘର ଲୋକ ଯେତେ ଜଲ୍ଦି ବାହାରି ପାରିବେ, ଯେତେ ଜଲ୍ଦି। ଏବେ ଯିବା। And thank you, Rekha.
ହୁଁ।
ଫ୍ରେଣ୍ଡସିପ୍ରେ no sorry, no thank you ମନେ ଅଛି।
ଆଦର୍ଶ, that's the spirit, brother. ଏବେ ତୁ ସେସବୁ କଥା ଭୁଲିଯା।
ହଁ ଭାଇ, ତୁ ଦିୟାଙ୍କୁ ଏବେ ପୁରାପୁରି ଭୁଲିଯା। ଆମେ ସମସ୍ତେ ମିଶି ଘରେ ଗୋଟେ ବହୁତ ଭଲ ସେଲିବ୍ରେସନ କରିବା। ହୁଁ।
ତୁ ନିଜକୁ କ'ଣ ବୋଲି ଭାବୁଛୁ ଦିୟା? ତୋ ବାହାଘର ଏତେ ବଡ଼ ଘରେ ଠିକ୍ ହୋଇଥିଲା, ଯେଉଁମାନଙ୍କ ଏ ସହରରେ ବହୁତ ନାଁ ଅଛି। ହେଲେ ତୁ ସେ ପିଲା କଥାରେ ପଡ଼ି, ମାନେ ଯାହାକୁ ତୁ ଏତେ ଭଲ ପାଉଛୁ ଯେ ମୁଁ ବାରମ୍ବାର ବୁଝେଇଲା ପରେ ବି ତୁ ଆଜି ଯାଏଁ ତାକୁ ଭୁଲି ପାରିନୁ, ଆଉ ତା କଥାରେ ପଡ଼ି ନିଜ ଭବିଷ୍ୟତ ଖରାପ କରିଦେଲୁ।
ମମି।
ଭୁଲରେ ବି ମତେ ମମି ବୋଲି ଡାକନି। ତୋ ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ମୁଁ ସେମାନଙ୍କ ଆଗରେ ଆଉ କେବେ ବି ମୁଣ୍ଡ ଉଠେଇ ଠିଆ ହେଇପାରିବିନି। ଥରେ ଭାବିକି ଦେଖ, ଆଦର୍ଶ କେତେ ଭଲ ପିଲା। ତୁ ଶେଷରେ ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଥିଲୁ। ଦିୟା, ତୁ ଯୋଉ ଭୁଲ କରିଛୁ ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ଛି!
ଛାଡ଼ିବିନି ରେଖା। ତୁ ମୋ ସହ ଆଜି ଯାହା ବି କରିଛୁ ନା, ତା ପରିଣାମ ବହୁତ ଖରାପ ହବ, ବହୁତ ଖରାପ।
ତୋ ଭଳିଆ ଝିଅ ସହିତ ମୁଁ ମୋ ପୁଅର ବାହାଘର କରିବାକୁ ଯାଉଥିଲି, ଯିଏକି କେବଳ ଗୋଟିଏ ଉଦ୍ଦେଶ୍ୟ ପାଇଁ ଆମ ପରିବାରକୁ ଆସୁଥିଲା, କେମିତି ପରସ୍ପରଙ୍କ ବିରୁଦ୍ଧରେ ସମସ୍ତଙ୍କୁ ଲଢ଼େଇ ଅଲଗା କରିଦେଇପାରିବ। ଚାଲିଯା ଏଠୁ, ଏଇ ସାଙ୍ଗେ ସାଙ୍ଗେ ଆମ ଘରୁ ତୁ ଚାଲିଯା। ମୁଁ ତୋର ମୁହଁ ବି ଦେଖିବାକୁ ଚାହେଁନି, ଚାଲିଯା ଏଠୁ।
ଚାଲ ଚାଲ ଦିୟା, ଘରକୁ ଚାଲ।
ମା, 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 ଶ୍ରଦ୍ଧା, ତୁମ ଠିକ ଅଛି ତ? ଶ୍ରଦ୍ଧା,
ଟେନସନ୍ ନିଅନ୍ତୁନି, ବୋଧେ ଅଧିକ ଚିନ୍ତା କରିଥିବାରୁ ମାଉସୀଙ୍କର ବ୍ଲଡ୍ ପ୍ରେସର ବଢ଼ିଯାଇଛି। ବୋଧେ ରେଷ୍ଟ ନେଲେ ସେ ଠିକ୍ ହେଇଯିବେ।
ମା, ତମେ ଠିକ ଅଛ ନା?
ମା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ତମକୁ ତ ଖୁସି ହେବା କଥା କି ବାହାଘର ଆଗରୁ ଏସବୁ କଥା ଜଣା ପଡ଼ିଗଲା। ନହେଲେ ଭାବ କେତେ ଅସୁବିଧା ହେଇଥାନ୍ତା।
ଶ୍ରଦ୍ଧା, ତମେ ଚାଲ, ରୁମକୁ ଚାଲ, ରେଷ୍ଟ ନେବ, ଚାଲ।
କେମିତି ରେଷ୍ଟ ନେବି? ବର୍ତ୍ତମାନ ବି ମୋ ମୁଣ୍ଡରେ ଏଇସବୁ ଘଟଣା ହିଁ ଚାଲୁଛି।
ପ୍ଲିଜ ମା, ତମେ ସେସବୁ ବିଷୟରେ ଚିନ୍ତା କରିବା ବନ୍ଦ କରିବ କି? ତମେ ଆଗେ ରୁମ୍ରେ ଯାଇକି ରେଷ୍ଟ ନିଅ, ଆମେ ସେସବୁ ବିଷୟରେ ପରେ କଥା ହେବା। ଚାଲ।
ଚାଲ, ଭିତରକୁ ଚାଲ, ଚାଲ ଚାଲ ଚାଲ।
ଏସବୁ କ'ଣ ଚାଲିଛି ରେଖା? ତୁ ସକାଳଠୁ କୁଆଡ଼େ ଯାଇଥିଲୁ? ଆଉ ସେ ବି ବୋଉକୁ ମତେ ନ ଜଣେଇକି? ଏବେ ଏସବୁ ପ୍ରମାଣ ଆଣିକି ଏମାନଙ୍କୁ ଦେଖେଇବା ବି କ'ଣ ଦରକାର ଥିଲା ତୋର? ତୁ ଜାଣିଛୁ ତୋରି ପାଇଁ ଏ ଦି ଜଣଙ୍କର ଆଜି ବାହାଘର ଭାଙ୍ଗିଗଲା। ଆରେ ଯଦି ତାଙ୍କ ପରିବାରରେ କିଛି ଅସୁବିଧା ହଉଛି ତାଙ୍କୁ ହ୍ୟାଣ୍ଡେଲ କରିବାକୁ ଦେଇଥାନ୍ତୁ ନା, ତୁ ଚୁପ୍ ରହିଥାନ୍ତୁ।
ଚୁପ୍ କେମିତି ରହିଥାନ୍ତେ ନାନୀ? ଏତେ ବଡ଼ ଗୋଟେ କଥା ଜାଣିଲା ପରେ ବି କି କେହି ଜଣେ ଭାଗ୍ୟ ଆଉ ଆଦର୍ଶଙ୍କ ପରିବାରକୁ ଧୋକା ଦଉଛି, ତାଙ୍କ ସହିତ ବିଶ୍ୱାସଘାତକତା କରୁଛି। ତୁ ବି ବହୁତ ଭଲ ଭାବରେ ଜାଣିଛୁ ଏଇ ପରିବାରର ଲୋକମାନେ ଆମକୁ ଯେତିକି ସାହାଯ୍ୟ କରିଛନ୍ତି ନା, ସେତିକି ହୁଏତ ଏ ସହରରେ ଆମକୁ ଆଉ କେହି ବି କରିନଥାନ୍ତେ। ଆରେ ଏଇମାନେ ହିଁ ଆମକୁ ଚାକିରି ଦେଇଛନ୍ତି ବୋଲି ଆଜି ଆମେ କିଛି ପଇସା ରୋଜଗାର କରିପାରୁଛନ୍ତି।
ଆରେ ତା ବୋଲି କ'ଣ ତୁ ନିଜ ଜୀବନକୁ ବିପଦରେ ପକେଇ ଏମିତି ସବୁ କାମ କରିବୁ? ନାଇଁ ନାଇଁ, ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ?
ନାନୀ, ତୁ ଏସବୁ ଖାଲି ଏଥିପାଇଁ କହୁଛୁ କି ତୁ ଏବେ ଖାଲି ଦିୟାଙ୍କ ବିଷୟରେ ଚିନ୍ତା କରୁଛୁ। ଥରେ ଭାବିକି ଦେଖ, ଆଜି ମୁଁ ଏତେ ସବୁ କିଛି କଲି ବୋଲି ମୟଙ୍କ ଅସଲ ଚେହେରା ଆମ ସମସ୍ତଙ୍କୁ ସାମ୍ନାକୁ ଆସିପାରିଲା। ଆମେ ଜାଣିପାରିଲେ ଯେ ଆଜି ଯାଏଁ ମୟଙ୍କ ଆମ ଆଗରେ ଭଲ ହବାର ଖାଲି ଅଭିନୟ କରି ଆସୁଥିଲେ।
ମୋ ମତରେ ରେଖା ଯାହା ବି କରିଛି କିଛି ଭୁଲ କରିନି। ଯଦି କୋଉ ଲୋକ ଅନ୍ୟ ଲୋକର କ୍ଷତି କରିବାକୁ ଚାହିଁବ, ସେ ଲୋକର ଅସଲ ଉଦ୍ଦେଶ୍ୟ ସମସ୍ତଙ୍କ ସାମ୍ନାରେ ପର୍ଦ୍ଦାଫାଶ କରିଦେବା ହେଉଛି ଆମ କର୍ତ୍ତବ୍ୟ। ଆଜି ରେଖା ଯାହା ବି କରିଛି ସେଇଥିପାଇଁ ମୁଁ ତା ଉପରେ ଗର୍ବିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।